ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳର ନିତ୍ୟ କର୍ମ ସାରି ମୁଁ ବର୍ତ୍ତମାନ ଯିବି ମା ସାତଭଉଣୀଙ୍କ ପୀଠକୁ। ମା ସାତଭଉଣୀଙ୍କ ପୀଠରେ ଦର୍ଶନ କରି କାର୍ଯ୍ୟକ୍ଷେତ୍ରକୁ ଚାଲିଯିବା। ଏ ହେଲା ଠୁକୁଲୁ ବାନା। ହଁ, ଆମ ଗାଁର ଏ ଗୋଟେ ଛୋଟ ପିଲାଟି, ସବୁବେଳେ ଆମ ଘରେ ବସା ଉଠା କରେ। ଆମେ ଟିକେ ଯିବା, ନିତ୍ୟକର୍ମ ସାରି ବର୍ତ୍ତମାନ ମା ସାତଭଉଣୀ ପୀଠକୁ। ମା ସାତଭଉଣୀ ଏ ହେଉଛି ମାଆଙ୍କର ତୋରଣ, ବହୁତ ବଡ଼ ତୋରଣ କି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏଭଳି ତୋରଣ କୌଣସି ଜାଗାରେ ନାହିଁ। ପୁରୁଣା ଲୋକମାନେ କହନ୍ତି, ମା ଘୋଡ଼ାରେ ବସି ଗ୍ରାମାଞ୍ଚଳ ବୁଲନ୍ତି। ଯେତେବେଳେ ମା ଘୋଡ଼ାରେ ବସି ଗାଁରେ ବୁଲନ୍ତି, ଗାଁ ସାରା ସବୁ ଗନ୍ଧଗଳାରେ ଫାଟି ପଡ଼ୁଥାଏ। ପ୍ରଥମେ ମାଆଙ୍କୁ ଦର୍ଶନ ପାଇଁ ଗଲେ ପ୍ରଥମେ ଏଇ ଜାଗାରେ ମାଆଙ୍କୁ ମୁଣ୍ଡିଆଟିଏ ମାରି, ଏଇଠି ଯେଉଁମାନେ ବିବାହ କରନ୍ତି, ଏଇ ମଣ୍ଡପରେ ବିବାହ ଘର ହୁଅନ୍ତି। ପଟରେ ଦୁଇଟି ପଥର ଘୋଡ଼ାର ମୂର୍ତ୍ତି ଅଛି, ଚଉଡ଼ାଟି ମଧ୍ୟ ଅଛି। ହେଉଛି ମା ସାତଭଉଣୀଙ୍କ ପୀଠ। ସବୁ ଭକ୍ତ ଚାହାନ୍ତି ମାଆଙ୍କର ମନ୍ଦିର ତୋଳିଦେବା ପାଇଁ, ହେଲେ ମାଆଙ୍କର ଆଦେଶ ନାହିଁ। ରମେଶ ଚନ୍ଦ୍ର ବାରିକ ଆମ ମାଆଙ୍କର ପୂଜକ। ରମେଶ ଭାଇ, ଆମ ମନ୍ଦିର କେତେ ବର୍ଷ ତଳର ମନ୍ଦିର?
ମନ୍ଦିର 200 ବର୍ଷ ଖଣ୍ଡ।
200 ବର୍ଷ ତଳେ। ତ ମାଆଙ୍କର କ'ଣ କେମିତି ସବୁ ପୂଜା କଲା ଭିତରେ କିଛି?
ପୂଜା କଲା ଭିତରେ ଯେତେକ ଲୋକ ଯେଉଁ ପ୍ରକାର ଆସନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୁଏ। ହଁ, ଆଉ ସେ କାହାକୁ ନିରାଶ କରିନାହାନ୍ତି।
କରିନାହାନ୍ତି। ମାଆଙ୍କର କ'ଣ କୁହନ୍ତି, ଆଗେ ଗାଁ ଗ୍ରାମ ସବୁ ବୁଲନ୍ତି?
ଗ୍ରାମ ଆଗେ ବୁଲୁଥିଲେ, ଲୋକମାନେ ପରିସ୍ରା ଦାଣ୍ଡରେ କରୁନଥିଲେ, ମାଙ୍କ ଭୟଭକ୍ତି ଥିଲା।
ବନ୍ଦଗୋଳା କ'ଣ କରିବା?
ବାସ୍।
ଆମେ ଜାଣିଛୁ ଏଠି ଜଣେ ସନ୍ନ୍ୟାସୀ ଥିଲେ, ମା ଗଲା ପରେ ଭ୍ରମଣରେ ସିଏ ଉଠିକିରି କୀର୍ତ୍ତନ କରନ୍ତି। ଏଇଟା ସତ ଘଟଣା?
ସତ କଥା।
ହଁ, ଥରେ ବାବା ଜଣେ କହୁଥିଲେ, ଏଠି ରହୁଥିଲେ ମଠରେ, ମା ଯେମିତି ଭ୍ରମଣରେ ଯିବେ ଗାଁକୁ, ସେ କ'ଣ କୀର୍ତ୍ତନ କରନ୍ତି, ତାପରେ ମା ଆସିଲା ପୂର୍ବରୁ ସିଏ ସେଇ ଜାଗାରେ ସ୍ତବ୍ଧ ହେଇ ରହିଯାନ୍ତି।
ସେଟା
ହଁ।
ହେଇଥିବ।
ହେଇଥିବ, କାହିଁକିନା ସେ ଯୋଉ
ହେଇଥିବ। ମୁଁ ତ ଆଉ ମୋର ଖିଆଲ ନାହିଁ। ସେଟା ହେଇପାରେ ଥବ।
କାରଣ ଆମ
କାରଣ ଆଗ ଲୋକ 200 ବର୍ଷର କଥା, ମୁଁ ଆଉ ଏତେ ଇଏ ଅଛି।
ଆମର ପୂଜକ ଆଙ୍କର ବାପା, ଜେଜେବାପା ମଧ୍ୟ ପୂଜା କରି ଆସୁଛନ୍ତି। ଯାଉ ଭକ୍ତମାନେ ପ୍ରତି ଗୁରୁବାର ଦିନ ଆସିକିରି ଭୋଗରାଗ ଲଗାନ୍ତି ଆଉ ମାଆଙ୍କ ପାଖରୁ ଆଶୀର୍ବାଦ ପାଇ ନିଜ ବାଟରେ ଯାଆନ୍ତି। ମା କାହାକୁ ନିରାଶ କରନ୍ତିନି। ଯେଉଁମାନଙ୍କର ପିଲାପିଲି ହେଉନି, ଏଠାରେ ଗୁଆ ବସାନ୍ତି ମାଆଙ୍କ ପାଖରେ, ସେ ଆଶା ସେ ନିଶ୍ଚିତ ପୂରଣ ମଧ୍ୟ ହୋଇଯାଏ। ବସା ଉଠା କରନ୍ତି। ଏ ଜାଗାରେ ଭକ୍ତମାନେ ବସନ୍ତି। ବିଶ୍ରାମ ସମ୍ପୂର୍ଣ୍ଣ ହେବାକୁ ଲାଗିଛି। ଏଇ ବର୍ଷ ବୋଧେ ସମ୍ପୂର୍ଣ୍ଣ ହୋଇଯିବ। ପୂର୍ଣ୍ଣିମାରେ ସବୁ ବିଭାନ ଆସି ମଣ୍ଡପରେ ରୁହନ୍ତି। ଝୁଲଣ ଯାତ୍ରା ମଧ୍ୟ ଏଇଠି ହୁଏ। ଏଇଠି ଗୋଟେ ବହୁତ ବଡ଼ ବରଗଛଟି ଥିଲା, ସେ ବରଗଛଟି ମଧ୍ୟ ଉପୁଡ଼ି ଯାଇଛି, ନଷ୍ଟ ହେଇଗଲାଣି। ଏଇ ଜାଗାରେ ଥିଲା ବଡ଼ ବଡ଼ ଗଛଟି, ବର୍ତ୍ତମାନ ସେ ତାର ଖାଲି ମୂଳ ନାହିଁ, ତାର ଓହଳ ଗୁଡ଼ା ଏଗୁଡ଼ା ସବୁ ସୃଷ୍ଟି ହେଇଛି। ମୂଳ ନାହିଁ, ମୂଳ ଯାଇକିରି 100 ଫୁଟ ଦୂରରେ, କିନ୍ତୁ ସେ ଓହଳ ଗୁଡ଼ା ଧୀରେ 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 ଚାରିଆଡ଼କୁ ସୃଷ୍ଟି ହେଲାଣି। ଏ ମାଆଙ୍କର ରୋଷଶାଳା। ଏ ଦୁଇଟା ଚୁଲା ମଧ୍ୟ ଏବେ ସପ୍ତାହ ଏଠାରେ ସରିଯାଇଛି।
ଦୂର ଦୂରାନ୍ତରୁ ଲୋକମାନେ ଆସି ଏଇ ଜାଗାରେ ରୋଷେଇବାସ କରନ୍ତି। ଆଉ ଇଏ ସେ ପାଖ ହେଲା ମାଆଙ୍କର ଭଣ୍ଡାର ଘର, ଯିଏକି ସବୁ